ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ହଷ୍ଟେଲ ଫେରୁଥିବା ଦୁଇ ଜଣ ଛାତ୍ରଙ୍କୁ କରିଛନ୍ତି ଟାର୍ଗେଟ। ଆକ୍ରମଣ କରି ଝାମ୍ପି ନେଲେ ଦୁଇଟି ମୋବାଇଲ ସମେତ ନଗଦ ଟଙ୍କା, ଦାମୀ ଡ୍ରେସ୍। ଲୁଟ୍ର ଶିକାର ଦୁଇ ଜଣ ଛାତ୍ର ମୈତ୍ରୀ ବିହାର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ଲୁଟେରାଙ୍କର ଟେର୍ ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଦଶହରାରେ କିଣିଥିଲେ ନୂଆ ଫୋନ୍, ଭାବିଥିଲେ କିଛି ଦିନ ୟୁଜ୍ କରିବେ, ଷ୍ଟୁଡେଣ୍ଟ ଲାଇଫ୍, କିନ୍ତୁ ୟାରି ଭିତରେ ହୋଇଗଲା ଲୁଟ୍। ଆଉ ଇଏ ଲୁଟ୍ ପରେ ବର୍ତ୍ତମାନ ଅଭିଯୋଗ ନେଇ ଆସିଛନ୍ତି ଦୁଇ ଜଣ ଯୁବକ। ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ର, ସହଯୋଗ କରି ଦେଖେଇବେ କିଭଳି ଭାବରେ ଦୁଇ ଜଣ ଯୁବକ 200 ଫୁଟିଆ ରୋଡ଼ରେ ଲୁଟ୍ର ଶିକାର ହୋଇଛନ୍ତି ଏବଂ ଦୁଇ ଜଣଙ୍କ ଠାରୁ ଆକ୍ରମଣ କରି ଲୁଟ୍ କରାଯାଇଛି, ମାଡ଼ ମରା ହେଇଛି ତାଙ୍କୁ, କିଛି ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣ ପରେ ଦୁଇ ଜଣଙ୍କ ଠାରୁ ମୋବାଇଲ ଛଡ଼େଇ ନିଆଯାଇଛି ଏବଂ ତାଙ୍କଠାରୁ ନଗଦ ଟଙ୍କା ମଧ୍ୟ ନିଆଯାଇଛି। ଏ ଘଟଣା ସାମ୍ନାକୁ ଆସିଛି। ଆମେ କଥା ହେବା ଚେଷ୍ଟା କରିବା କ'ଣ ହେଇଛି ତାଙ୍କ ପାଖରେ, କିଭଳିଆ ଘଟଣା ଘଟିଲା। ଭାଇ, କ'ଣ ହେଇଥିଲା, ଆପଣ କେମିତି ଯାଉଥିଲେ, କୁଆଡ଼େ କେମିତି ଯାଉଥିଲେ?
ସାର୍, ଆମେ ସାଙ୍ଗ ଘରଟା ଏଇଠି ଥିଲା। କାଲି ଆମର ଫ୍ରେସର୍ସ ଅଛି, ତ ଫ୍ରେସର୍ସକୁ ଆମେ ଆସିଥିଲୁ ସାଙ୍ଗ ଘରକୁ ଡ୍ରେସ୍ ପତ୍ର କିଣାକିଣି ପାଇଁ। ଜୟଦେବ ବିହାର ଡ୍ରେସ୍ କିଣି ଚୁଟି କାଟି ଆମେ ରିଟର୍ଣ୍ଣ କରୁଥିଲୁ ଘରକୁ। ହଷ୍ଟେଲରେ ଆମେ ରହୁଛୁ, ହଷ୍ଟେଲ ଷ୍ଟୁଡ଼େଣ୍ଟ ଆମେ। ହଷ୍ଟେଲ ରିଟର୍ଣ୍ଣ କରିବା ପରେ ସେ ପିଲା ତିନିଟା ଆସି ବାଡ଼ି ଧରି ଆମ ଗାଡ଼ି ଅଟକେଇଲେ। ଆମେ ଅଟକେଇଲା ପରେ ଆମକୁ ବାଡ଼େଇବେ ବୋଲି କହିକିନା ମାରିଲେ। ମାରିକି ଆମର ଫୋନ୍, ଚାବି, ପର୍ସ, ପଇସା ଯାହା ବି ଥିଲା ଡିକି ଖୋଲି ସବୁ ନେଇଗଲେ। ନେଇଗଲା ପରେ ଚାବି ଫୋପାଡ଼ି ଦେଇ ଆମେ କହିଲୁ, ଭାଇ ଦେଖନ୍ତୁ, ଆମେ ହଷ୍ଟେଲ ଷ୍ଟୁଡ଼େଣ୍ଟ, ଆପଣ ପର୍ସ ପଛେ ନେଇଯିବେ, ଫୋନ୍ ଆମକୁ ଦୟାକରି ଦେଇଦିଅନ୍ତୁ, ତାପରେ ଆପଣ ଯାହା କରିବେ, ଆଉ ପଇସା ପର୍ସ ଆପଣ ଯାହା ପାଇବେ ନେଇଯାଆନ୍ତୁ। କିନ୍ତୁ ସେ ମଧ୍ୟ ଶୁଣିଲେନି, ଆମଠୁ ଛଡ଼େଇକିନା ସବୁ ନେଇଗଲେ। ନେଇକିନା ଗାଡ଼ି ଚାବି ପକେଇ ଦେଇ ଦୌଡ଼ିକିନା ପଳେଇଲେ। ମୁଁ ବି ତାଙ୍କ ପଛେ ପଛେ ଦୌଡ଼ିକିନା ଗଲି ବସ୍ତି ଭିତରକୁ। ବସ୍ତି ଭିତରକୁ ଗଲା ପରେ ସେମାନେ କୁଆଡ଼େ ଅନ୍ଧାରରେ ଲୁଚିଗଲେ, ଆମେ କିଛି ଜାଣିପାରିଲୁନି। ଆମେ ଏବେ ପୋଲିସ ଆସି କମ୍ପ୍ଲେନ୍ କରୁଛୁ।
ଆପଣଙ୍କର ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ନୂଆ ପ୍ରତିକ୍ରିୟା। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣାକୁ?
ଘଟଣାକୁ କ'ଣ ଦେଖିବୁ, ଆମେ ଯାଉଥିଲୁ ରାସ୍ତାରେ ସବୁ ସାରିକି ଆସିକି ଏମିତି ନେଇଯିବେ ବୋଲି କେବେ ଭାବିନଥିଲୁ।
ମାନେ କ'ଣ ଆପଣଙ୍କୁ ଆକ୍ରମଣ କଲେ?
ଆଜ୍ଞା।
କେମିତି ଦେଖୁଛନ୍ତି ସେ 200 ଫୁଟିଆ ରୋଡ଼ରେ କ୍ରମାଗତ ହେଉଛି, ଆପଣ ସେଇପଟେ
ଯାଉଛୁ।
ଅଭିଯୋଗ କରିଛନ୍ତି?
ଆଜ୍ଞା, ଯାଉଛୁ କରିବା ପାଇଁ।
ଆଜ୍ଞା,
ଯାଉଛୁ ଦେବା ପାଇଁ FIR।
ନିହାତି ଭାବରେ ଦେଖୁଥିଲେ, ଇଏ ହେଉଛି ତାଜା ଚିତ୍ର ଯେ ବର୍ତ୍ତମାନ ଲୁଟେରାମାନେ ଆତଙ୍କ ଖେଳାଇଲେଣି। ବିଶେଷ କରି ମୈତ୍ରୀ ବିହାର ଅଞ୍ଚଳରେ ଥିବା 200 ଫୁଟିଆ ରାସ୍ତାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇ ଜଣ ଛାତ୍ର ହୋଇଛନ୍ତି ଏହାର ଶିକାର, ଲୁଟ୍ର ଶିକାର ହୋଇଛନ୍ତି। ଯେତେବେଳେ ନିଜ ହଷ୍ଟେଲକୁ ଫେରୁଥିଲେ ସେ, ଏବଂ ୟାର ସୁଯୋଗ ଦେଖି କିଛି ଅସାମାଜିକ ବ୍ୟକ୍ତିବିଶେଷମାନେ ତାଙ୍କୁ ଆକ୍ରମଣ କରିଥିଲେ, ମାରପିଟ କରିଥିଲେ ଏବଂ ପରେ ତାଙ୍କଠୁ ନେଇଯାଇଥିଲେ ମୋବାଇଲ, ନଗଦ ଟଙ୍କା ଏବଂ ଅନେକ କିଛି ତାଙ୍କ ପାଖରେ ଯାହା ସବୁ ଥିଲା ଜିନିଷପତ୍ର ଏବଂ ଗାଡ଼ି ଚାବି ଫୋପାଡ଼ି ଦେଇଥିଲେ। ଏବଂ ୟା ପରବର୍ତ୍ତୀ ସମୟରେ ଯୁବକ ଦୁଇ ଜଣ ଯିଏ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି, ସିଏ ଥାନାରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଥାନାରେ ଅଛନ୍ତି, ଅଭିଯୋଗ ନେଇ ଆସିଛନ୍ତି। ସ୍ଥାନୀୟ ମୈତ୍ରୀ ବିହାର ଥାନାରେ ଇଏ ଅଭିଯୋଗ ହୋଇଛି। ତେବେ ୟାର ପରେ, ଇଏ ଘଟଣା ପରେ ପୋଲିସ କ'ଣ କରିବ, କେତେ ଆକ୍ଟିଭ ହେବ ପୋଲିସ ଆଉ କେତେ ଶୀଘ୍ର ୟାକୁ ଡିଟେକ୍ଟ କରିବ, କାରଣ ସାଲିଆ ସାହିରେ ଲୁଚିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏପର୍ଯ୍ୟନ୍ତ ଏଇ ଜୁଡ଼ିକ୍ସନରେ ଅଛନ୍ତି ସେମାନେ, ସେ ଯେଉଁ ଅପରାଧୀମାନେ। ତେବେ କେତେ ଶୀଘ୍ର ପୋଲିସ ୟା ଉପରେ ପଦକ୍ଷେପ ନେବ ତାହା ସମୟ କହିବ।